ବଢୁଛି ଶିକ୍ଷାର ପରିମାଣ, ସାମାଜିକ ଜୀବନରେ ଆସୁଛି ବାଞ୍ଛିତ ସଂସ୍କାର, ଜାରି ରହୁଛି ସଚେତନତା କାର୍ଯ୍ୟକ୍ରମ। ତଥାପି ହଟୁନି ଅନ୍ଧବିଶ୍ୱାସର ଛାଇ। ସରକାର ବଳି ପ୍ରଥାକୁ ବିରୋଧ କଲେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି କିଛି ଅଧିବାସୀ। ଅନାୟାସରେ ଚାଲିଯାଉଛି ନିରୀହ ଜୀବନ। କୋଟପଡ଼ା ବ୍ଲକର ସିମିଳିକିଆ ଗ୍ରାମରେ ଭୂମି ପୂଜା ସମୟରେ ଦେଖିବାକୁ ମିଳିଛି ମଇଁଷି ଉପରେ ଅମାନୁଷିକ ଅତ୍ୟାଚାରର ଦୃଶ୍ୟ। ପୂଜା ସମୟରେ ଲୋକମାନେ ମଇଁଷିକୁ ଛୁରୀ ଦ୍ୱାରା ଆଘାତ କରିଥିଲେ। ଯନ୍ତ୍ରଣା ସହ୍ୟ କରି ନପାରି ମଇଁଷିଟି ଶିଙ୍ଘରେ ଭଟ୍ଟକରଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣ ଫଳରେ ଭଟ୍ଟକରଙ୍କ ବେକରେ ଗୁରୁତର ଆଘାତ ଲାଗିଛି। ସ୍ଥାନୀୟ ଅଧିବାସୀମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ଏ କାମଦେବ ଭଟକରର କ'ଣ ହବ?
ମୋର ସିଏ ବାପା ହବ।
କେମିତି କ'ଣ ଏମିତି ହେଲା ଏଇଟା?
ଏଇଟା ଆମ ଶ୍ୱଶୁର ଘରକୁ କୁଡ଼ ପାଇଁ ଆସିଥିଲୁ ଖୁସିରେ। ସେ ସିଆଡ଼େ ଯାତ୍ରା ଟିକେ ଦେଖିଲା ଭଳି ଆସିଥିଲୁ। ସେଇଠି ସେ ଯେମିତି ମଦ ଟିକେ ଖାଇଥିଲା, ପଡ଼ିଗଲା ଦେଖିକିରି।
କିଏ ମାରିଲା?
କୁଡ଼ ମାରିଲା।
କୁଡ଼ ମାରିଲା। କେମିତି କ'ଣ ମାରିଲା ସେଟା?
ପଡ଼ିଯିବାରୁ କୁଡ଼ ମାରିଲା।
କୋଉଟା ପୋଡ଼ ଯେତେ ଯୋଉ ମାରୁଥିଲ, ବିଚାର କରୁଥିଲ ସେତେବେଳେ?
ହଁ।
ହୁଁ, ଆଚ୍ଛା, ପରମ୍ପରା ଏଇଟା ଏମିତି ଯାତ୍ରା ହୁଏ କି ଆପଣମାନଙ୍କର ନା କେମିତି? ହୁଁ?
ଏଇଟା ଆମ ଗାଁରେ ତ ନାହିଁ, ଆମ ଶ୍ୱଶୁରଙ୍କ ଗାଁକୁ ଖାଲି ଆସିଥିଲୁ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସରକାରୀ ଚାକିରିରେ ମିଳୁଛି ଉପଯୁକ୍ତ ପାରିଶ୍ରମିକ, ତଥାପି କମୁନି କିଛି ଉଚ୍ଚ ଅଧିକାରୀଙ୍କ ଅର୍ଥ ଲାଳସା। ହ୍ରାସ ହେଉନି ଦୁର୍ନୀତିର ପରିମାଣ। ଦୁର୍ନୀତିର ଶିକାର ହେଉଛନ୍ତି ସାଧାରଣ ଜନତା। ଗରିବ ଲୋକଙ୍କୁ ସାମାନ୍ୟ କାମ ପାଇଁ ଲାଞ୍ଚ ମାଗୁଛନ୍ତି ପଦାଧିକାରୀ। କଟକ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଦୁର୍ନୀତିଖୋର ବ୍ୟକ୍ତିଙ୍କ ଚେହେରା। ସେ ହେଉଛନ୍ତି ମାହାଙ୍ଗା ବ୍ଲକର ମହେନ୍ଦ୍ର ବେହେରା। ମ୍ୟୁଟେସନ ପାଇଁ ରାଣୀଗଡ଼ ଗ୍ରାମର ବସୁଦେବ ରାଉତଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବା ସମୟରେ କଟକ ଭିଜିଲାନ୍ସର 10 ଜଣିଆ ଟିମ୍ ହାତରେ ଧରା ପଡ଼ିଥିଲେ।
ଆର୍ I Mahendra Kumar Behera, ସେ ମୋତେ ଫୋନ୍ କରି କହିଥିଲେ, ତୁମର ମ୍ୟୁଟେସନ୍ ପାଇଁ ଆସିଯାଇଛି ରେକର୍ଡ଼, ତୁମେ ଆସ। ମୁଁ ଆସିଥିଲି, ସିଏ ଛୁଟିରେ ଥିଲେ। ପିଅନ ମୋ ଠାରୁ ଅନ୍ତକିଶୋର ମହାନ୍ତି, ସେ 150 ଟଙ୍କା ରଖିଲା, କ'ଣ କଲା, ଷ୍ଟାମ୍ପ ବାଜିବ ବୋଲି। ତାପରେ ତ ମୁଁ 2 ଦିନ ଛାଡ଼ିଦେଲି, ମାନେ ସେକେଣ୍ଡ ସଟରଡ଼େ ପୂର୍ବ ଦିନ ଶୁକ୍ରବାର ଆସିଥିଲି। ସିଏ ଦେଖିକି ଖେଳିଗଲା, କ୍ରିଟିକାଲ୍ କେସ୍, ୟାକୁ ତ ତହସିଲଦାର ଫୋପାଡ଼ି ଦେବ ଦେଖିଲେ। ଆଉ ଅମିନ ଯେଉଁ ଟ୍ରେସ୍ ହେବ, ନୂଆ ପଟା ହେବ ତ ଆମର ତିନି ଅଂଶୀଦାର ଯେଉଁ ପଟା ହେବ, ସେଇଟା 1000 ଟଙ୍କା ନେଇଯିବ। ଏମିତି ଟୋଟାଲି 10,000 ଲାଗିବ। ସେଇଠୁ ମୁଁ 10:30ରେ ଆସି ଗୋଟାଏ ଯାକେ ବସିଲି। କହିଲେ, କ'ଣ କହୁଛ? ଆଉ ମୁଁ କହିଲି, କହିବି କ'ଣ ସାର୍, ଆପଣ ଯାହା ଗୋଟା ବିଚାର କରିବେ। ଆଉ ସେ କହିଲେ, 5000 କମ୍ ହେଲେ ହେବନି, ଏତିକି କଥା। ଆଉ ମୁଁ ଆଜି ଆସିଥିଲି ଦେବା ପାଇଁ, ବାସ୍।
କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଟକ ଜିଲ୍ଲା ନରସିଂହପୁର ଗୁରୁକୃପା ଟେକ୍ନୋଲୋଜି ସ୍କୁଲରେ ବିଶ୍ୱ କିଡନୀ ଦିବସ ପାଳନ କରାଯାଇଛି। କିଡନୀ ଦିବସ ଅବସରରେ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହ କିଶୋର ଚନ୍ଦ୍ର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳ କିଡନୀ ଫାଉଣ୍ଡେସନର ନିର୍ଦ୍ଦେଶକ ପ୍ରଫେସର ନିଶିତ କୁମାରଙ୍କ ସହଯୋଗରେ ଆୟୋଜିତ ହୋଇଥିଲା ଏହି ମାଗେଣା ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ର। ବଡ଼ମ୍ବା ନରସିଂହପୁରର ଶତାଧିକ ଗ୍ରାମବାସୀ ଏଥିରେ ଯୋଗ ଦେଇ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସ୍ୱାସ୍ଥ୍ୟ ଶିବିରରେ ଜେନେରାଲ ମେଡିସିନ, କାର୍ଡିଓଲୋଜି ଓ କିଡନୀ ବିଭାଗର ବିଶେଷଜ୍ଞମାନେ ଯୋଗ ଦେଇଥିଲେ। କଟକ ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଦେଶ ଗଠନରେ ଛାତ୍ରଛାତ୍ରୀଙ୍କ ରହିଛି ପ୍ରମୁଖ ଭୂମିକା। ଦେଶର ବିକାଶ ଉପଯୁକ୍ତ ଶିକ୍ଷା ଉପରେ ପର୍ଯ୍ୟବେସିତ। ଶିକ୍ଷା ବିକାଶ ପାଇଁ ଗଢ଼ା ହେଉଛି ଯୋଜନା ଉପରେ ଯୋଜନା। ପାଠ୍ୟ ପୁସ୍ତକ ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି, ତଥାପି ବଦଳୁନି ପରିସ୍ଥିତି। କିଛି ଅଞ୍ଚଳରେ ଏପର୍ଯ୍ୟନ୍ତ ସୁଦୃଢ ହୋଇପାରୁନି ଭିତ୍ତିଭୂମି। ଶିକ୍ଷା ତ ଦୂରର କଥା, ଶ୍ରେଣୀ ଗୃହର ବ୍ୟବସ୍ଥା ମଧ୍ୟ ନାହିଁ। କନ୍ଧମାଳ ଜିଲ୍ଲା ସଲାଗୁଡା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଅବ୍ୟବସ୍ଥା। ସରକାରୀ ଉଚ୍ଚ ପ୍ରାଥମିକ ସେବାଶ୍ରମ ସଲଗୁଡା ବିଦ୍ୟାଳୟରେ।
2 ବର୍ଷ ପରେ ମଧ୍ୟ ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତି ହୋଇପାରୁନାହିଁ। ବାଳିକା ସେବାଶ୍ରମରେ ଫ୍ୟାନ ନଥିବା ହେତୁ ଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କୁ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ଆପଣଙ୍କ ସ୍କୁଲର ବାରନ୍ଦା ରିପେୟାରିଂ ହେଇଛି, ଏଟା କେତେ ମାସ ହେଲାଣି ଘର କମ୍ପ୍ଲିଟ୍ ହେଉନି ବାରନ୍ଦା?
2 ମାସ ହେଲାଣି ଘର କମ୍ପ୍ଲିଟ୍ ହେଇନି।
ବର୍ଷ ହେଲାଣି କମ୍ପ୍ଲିଟ୍ ହେଇଥିଲା, କିନ୍ତୁ ଆଉ ଥରେ ଏଟା ରିପେୟାରିଂ ହେଉଛି ଆଉ ଥରେ। ଭଲ ହେଲା।
ରିପେୟାରିଂ ହେଉଛି।
ହଁ।
କଣ୍ଟ୍ରାକ୍ଟର ଯିଏ ନେଇଥିଲେ ତାଙ୍କୁ ଆପଣ ବୁଝିଥିଲେ?
ହଁ, ତାଙ୍କୁ ବୁଝାଇଛୁ।
ତାଙ୍କୁ କ'ଣ କହିଲେ?
ସେ କହିଲେ ଆଉ ଏଇଟା ଆଉ ଥରେ କରିଦେବେ ଏବେ ଶୀଘ୍ର, ଏଇଟା ଉପରେ ଯେଉଁ ପ୍ଲାଷ୍ଟିକ୍ ଯେଉଁ ବରଣ୍ଡାଟା ଭାଙ୍ଗି ଆଉ ଥରେ କରିବି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନାହିଁ।
ଯେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ସ୍କୁଲ ପାଇଁ ସମସ୍ୟା?
ସ୍କୁଲର ଏଇଟା ଆଉ ଥରେ ରିପେୟାରିଂଟା ଯେଉଁଟା ବରଣ୍ଡାଟା ହେଇଯାଉ, କାମ ସରିଯିବ।
କନ୍ଧମାଳରୁ ଉଦିତ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକରେ ଘଟିଛି ଶୋଚନୀୟ ଘଟଣା। ଚାଳଘର ଭୁଶୁଡ଼ି ପଡ଼ିବା ହେତୁ ଆହତ ହୋଇଛନ୍ତି ଜଣେ ବୟସ୍କ ବୃଦ୍ଧ। କୋଟଣାପଡ଼ା ଗାଁର ବୁଧୁ ମାଝୀ ଚାଳଘରେ ଶୋଇଥିବା ସମୟରେ ଘରଟି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିଲା। ଫଳରେ ସେ ମାଟି କାନ୍ଥରେ ଚାପି ହୋଇ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଅଧିବାସୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ କୋମନା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ତାଙ୍କ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଚିଲିକା ଓ ବାଣପୁରରେ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ଶହ ଶହ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଅଞ୍ଚଳରେ ଥିବା ମଦ ଦୋକାନଗୁଡ଼ିକୁ ବନ୍ଦ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ପୂର୍ବତନ ବିଧାୟକ ରଘୁନାଥ ସାହୁ। ବାଣପୁରରୁ ଅମିତାଭ ପାଟଯୋଶୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ପରସ୍ପରକୁ ଧକ୍କା ଦେବା ଫଳରେ ଛତିଶଗଡ଼ର ଆଦିତ୍ୟ ପାତ୍ରଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଦୁଇ ଜଣ କଳାହାଣ୍ଡି ଜିଲ୍ଲାର ଗୋଲକୁଣ୍ଡା ବ୍ଲକର ବୋଲି ଜଣାପଡ଼ିଛି। ଗତକାଲି ରାତି ପ୍ରାୟ 10ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଆହତ ବ୍ୟକ୍ତିଦ୍ୱୟଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ପଠାଯାଇଛି। ଏମ୍ ରାମପୁର ସାରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।